ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ପ୍ରତିନିଧି ଦଳ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ର 7 ଜଣ ପ୍ରମୁଖ ନେତା ନେତୃତ୍ୱ ନେବେ। ବିଜେପିର ରବିଶଙ୍କର ପ୍ରସାଦ ଏବଂ ବୈଜୟନ୍ତ ପଣ୍ଡା ନେତୃତ୍ୱ ନେବା ନେଇ ସୂଚନା ରହିଥିବା ବେଳେ କଂଗ୍ରେସ ପକ୍ଷରୁ ଶଶି ଥରୁର ରହିଛନ୍ତି, ଜେଡିୟୁର ସଞ୍ଜୟ ଝା ଏହି ନେତୃତ୍ୱ ନେବା ସହ ଡିଏମ୍କେର କାନିମୋଝି କରୁଣାନିଧି ଏବଂ ଏନ୍ସିପିର ସୁପ୍ରିୟା ସୁଲେ ଏହି ଦାୟିତ୍ୱ ରହିବା ବେଳେ ଇଏ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ସହ କହିପାରିବା ଯେ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ଟିମ୍ର ନେତୃତ୍ୱ ନେବେ। ପ୍ରତିଟି ଟିମ୍ରେ ସାଂସଦ, ରାଜନୈତିକ ବ୍ୟକ୍ତିତ୍ୱ, କୂଟନୀତିଜ୍ଞ ରହିବାର ଇଏ ଯାହା ସୂଚନା ରହିଛି। ଏବଂ ଏହି ନେତୃତ୍ୱ କଥା ଯଦି ଆଲୋଚନା କରିବା, 7ଟି ସର୍ବଦଳୀୟ ଟିମ୍ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବ। ପ୍ରତିନିଧି ଦଳ ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରକୁ ମଧ୍ୟ ଗସ୍ତ କରିବେ। ଯାହା ସବିଶେଷ ସୂଚନା ରହିଛି ଯେ ଚଳିତ ମାସର ଶେଷରେ ସହଯୋଗୀ ଦେଶ ଗସ୍ତ କରିବ ଟିମ୍ ଏବଂ ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବ ଏହି ଟିମ୍। ଯାହା ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କହିପାରିବା ଯେ ପ୍ରତ୍ୟେକ ଦଳର ଇଏ ପ୍ରମୁଖ ନେତାମାନେ ଏଥିରେ ସାମିଲ ହୋଇଛନ୍ତି। ବିରୋଧୀ ଲଢ଼େଇ ଅର୍ଥାତ୍ ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ପ୍ରତିନିଧି ଦଳ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ର 7 ଜଣ ପ୍ରମୁଖ ନେତା ଏଥିରେ ନେତୃତ୍ୱ ନେବା ନେଇ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କହିପାରିବା ଯେ ବିଜେପିର ରବିଶଙ୍କର ପ୍ରସାଦ ରହିଛନ୍ତି, ବୈଜୟନ୍ତ ପଣ୍ଡା ରହିଛନ୍ତି। କଂଗ୍ରେସ ଦଳ କଥା ଯଦି ଆଲୋଚନା କରିବା, କଂଗ୍ରେସ ଦଳରେ ମଧ୍ୟ ଶଶି ଥରୁର ରହିଛନ୍ତି। ଜେଡିୟୁର ନେତା ସଞ୍ଜୟ ଝା ମଧ୍ୟ ଏହି ନେତୃତ୍ୱରେ ସାମିଲ ହେବା ନେଇ ସୂଚନା ରହିଥିବା ବେଳେ ଡିଏମ୍କେର କାନିମୋଝି କରୁଣାନିଧି ରହିଛନ୍ତି, ଏନ୍ସିପିର ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ଟିମ୍ର ନେତୃତ୍ୱ ନେବା ସହ ପ୍ରତିଟି ଟିମ୍ରେ ସାଂସଦ ଏବଂ ରାଜନୈତିକ ବ୍ୟକ୍ତିତ୍ୱ କଥା କୁହନ୍ତୁ କିମ୍ବା କୂଟନୈତିଜ୍ଞମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତେ ମିଶି ଆତଙ୍କବାଦ ବିରୋଧରେ ଯେଉଁଭଳି ଭାବେ ଲଢ଼େଇ ପାଇଁ ସର୍ବଦଳୀୟ ପ୍ରତିନିଧି ବୈଠକ ବା ପ୍ରତିନିଧି ଦଳ ଗଠନ ହୋଇଛି, ତାକୁ ନେଇ କିପରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆତଙ୍କବାଦ ବିରୋଧରେ ଯେଭଳି ଭାବେ ଲଢ଼େଇ ଜାରି ରହିଛି ତାକୁ କିପରି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ଏ ଦଳ ଦୃଷ୍ଟି ଦେବ ବୋଲି ଯାହା ଆଶା କରାଯାଉଛି।